ଓଡ଼ିଶା ରାଜନୈତିକ ଆକାଶରେ ଅସ୍ତ ହେଉଥିଲା ବିକାଶର ସୂର୍ଯ୍ୟ। ମଝି ଦରିଆରେ ଟଳମଳ ହେଉଥିଲା ଓଡ଼ିଶାର ନାଁ। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାର ମଙ୍ଗ ଧରିଥିଲେ ମାଟିର ମହାନାୟକ, ଜାତିର ଜନନାୟକ ନବୀନ ପଟ୍ଟନାୟକ। 1946 ମସିହା ଅକ୍ଟୋବର 16 ତାରିଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ମାତା ଜ୍ଞାନ ପଟ୍ଟନାୟକଙ୍କ କୋଳମଣ୍ଡନ କରିଥିଲେ ନବୀନ। 1997ରେ ବରପୁତ୍ର ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ରାଜ୍ୟ ରାଜନୀତିରେ ସୃଷ୍ଟି କରିଥିଲା ବିରାଟ ଶୂନ୍ୟସ୍ଥାନ। ସବୁ କଳ୍ପନା ଜଳ୍ପନାର ଅନ୍ତ କରି ଅନିଚ୍ଛା ସତ୍ତ୍ୱେ ରାଜନୀତିରେ ପାଦ ଥାପିଥିଲେ ନବୀନ। ଆସ୍କା ଲୋକସଭା ଉପନିର୍ବାଚନରେ ବିଜୟୀ ହେବା ପରେ ଆରମ୍ଭ ହୋଇଥିଲା ତାଙ୍କର ଅବିଶ୍ରାନ୍ତ ରାଜନୈତିକ ଯାତ୍ରା। ବିଜୁବାବୁଙ୍କ ନୀତି ଆଦର୍ଶ, ତାଙ୍କ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ସାକାର କରିବା ପାଇଁ ତାଙ୍କ ନାଁରେ ଗଢ଼ିଲେ ବିଜୁ ଜନତା ଦଳ, ବିଜେଡି। 1998ରେ ଏନଡିଏ ସରକାରରେ ଖଣି ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। 1999 ମହାବାତ୍ୟା ଓଡ଼ିଶାର ମେରୁଦଣ୍ଡ ଦୋହଲାଇ ଦେଇଥିଲା। ଶୂନ୍ୟ ରାଜକୋଷ, ଅନାହାର, ଅପପୁଷ୍ଟି, କ୍ଷୁଧା ଜର୍ଜରିତ ଓଡ଼ିଶାର ପୁନର୍ଗଠନ ପରି ଅନେକ ଆହ୍ୱାନ ଭିତରେ 2000 ମସିହାରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ବିଜୟର ଧ୍ୱଜା ଉଡ଼ାଇ ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେଇଥିଲେ ସେବାର ସାଧକ ନବୀନ ପଟ୍ଟନାୟକ। ତାଙ୍କ ଦକ୍ଷ ରଣନୀତି, ଦୂରଦୃଷ୍ଟି ସମ୍ପୂର୍ଣ୍ଣ ନେତୃତ୍ୱ ଯୋଗୁଁ ଓଡ଼ିଶା ଦେଖିଲା ବିକାଶର ନୂଆ ସୂର୍ଯ୍ୟୋଦୟ। ଉପାନ୍ତରୁ ଅପହଞ୍ଚ, ଗାଁରୁ ସହର, ସବୁଠି ରୂପକାର ନବୀନ ଆଙ୍କିଛନ୍ତି ବିକାଶର ଚିତ୍ର। ଭୋକର ଭୂଗୋଳରୁ ରାଜସ୍ୱ ବଳକା ରାଜ୍ୟ, ବିପର୍ଯ୍ୟୟ ପରିଚାଳନାରୁ ମହାମାରୀ ମୁକାବିଲା, ଖାଦ୍ୟ ନିରାପତ୍ତାରୁ କ୍ରୀଡ଼ାର ବିକାଶ, ମହିଳା ସଶକ୍ତିକରଣରୁ କୃଷି ଓ କୃଷକର ଉନ୍ନତି, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ରୂପାନ୍ତରଣରୁ ମନ୍ଦିର, ଐତିହ୍ୟ, ସଂସ୍କୃତିର ସୁରକ୍ଷା ଓ ଉନ୍ନତିକରଣ, ଦାରିଦ୍ର୍ୟ ଦୂରୀକରଣରୁ ଦୁର୍ନୀତି ବିରୋଧରେ କଠୋର ଆଭିମୁଖ୍ୟ ନବୀନଙ୍କ ସମୃଦ୍ଧ ଓଡ଼ିଶାର ସ୍ୱର୍ଣ୍ଣିମ ସ୍ୱାକ୍ଷର। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ମାଗଣା ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ମୁକ୍ତା, ଆଶୀର୍ବାଦ, ଆହାର, ମିଶନ ଶକ୍ତିରୁ ଆରମ୍ଭ କରି କାଳିଆ, ଏହିପରି ଅଭିନବ ଯୋଜନା କରି ବିଶ୍ୱ ପାଇଁ ରୋଲ ମଡେଲ ସାଜିଛନ୍ତି ଏହି ଯୋଗଜନ୍ମା। ସର୍ବଦା ନାରୀ ଶକ୍ତିକୁ ଗୁରୁତ୍ୱ ଦେଉଥିବା ନବୀନ ରାଜନୀତିରେ ବି ମହିଳାଙ୍କୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ମୋ ସରକାର ଓ 5ଟି ନବୀନଙ୍କ ସୁଶାସନର ଦୁଇଟି ପ୍ରମୁଖ ଅଙ୍ଗ। ମହାମାରୀ କରୋନା କାଳରେ ଅନ୍ୟ ରାଜ୍ୟକୁ ଜୀବନ ସଞ୍ଜୀବନୀ ଅକ୍ସିଜେନ ଯୋଗାଣ କରି ବିଶ୍ୱରେ ଉଦାହରଣ ସୃଷ୍ଟି କରିଥିଲେ ନବୀନ। ସମଗ୍ର ଭାରତ ବର୍ଷରେ ଦୀର୍ଘ ବର୍ଷ ଧରି କ୍ଷମତାରେ ଥିବା ଏକମାତ୍ର ମୁଖ୍ୟମନ୍ତ୍ରୀ ନବୀନ ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ପ୍ରଶାସକ ଭଳି ଅନେକ ପୁରସ୍କାର ଓ ସ୍ୱୀକୃତିର ଅଧିକାରୀ। 4.5 କୋଟି ଓଡ଼ିଶାବାସୀଙ୍କ ତରଫରୁ ଆମ ପରିବାରର ମୁଖ୍ୟ, ଅପ୍ରତିଦ୍ୱନ୍ଦ୍ୱୀ, ଅପରାଜେୟ, ଅଦ୍ୱିତୀୟ, ଯତ୍ନବାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁ ଜଗନ୍ନାଥଙ୍କ କୃପା ସର୍ବଦା ଆପଣଙ୍କ ଉପରେ ରହୁ। ଆପଣଙ୍କ ନେତୃତ୍ୱରେ ଓଡ଼ିଶା ଏମିତି ସମୃଦ୍ଧି ପଥରେ ଆଗେଇ ଚାଲୁ।